ମାସ ମଧ୍ୟରେ ସାର ଶ୍ରାବଣ ଆରମ୍ଭ ହେଲା ଶ୍ରାବଣ ମାସ। ଏହି ମାସ ହେଉଛି ପ୍ରଭୁ ଶିବଙ୍କ ମାସ। ଏହି ମାସରେ ଭଗବାନ ଶିବଙ୍କର ବିଶେଷ ପୂଜା ଅର୍ଚ୍ଚନା କରାଯାଏ। ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ପୂଜା କରିବାର ମହତ୍ତ୍ୱ ବେଦ ଉପନିଷଦରେ ଲେଖା ଅଛି। ଶ୍ରାବଣ ମାସ ଆରମ୍ଭ ହେଉ ହେଉ ଭଗବାନ ଶିବଙ୍କର ଉପାସନା ଆରମ୍ଭ ହୋଇଥାଏ। ଭୋଳାନାଥଙ୍କ ଅଭିଷେକରୁ ଆରମ୍ଭ ହୁଏ ପୂଜା। ବିଶେଷ କରି ଶ୍ରାବଣ ସୋମବାରରେ କାଉଡ଼ିଆମାନେ ଦେବଦେବଙ୍କ ନିକଟରେ କରିଥାନ୍ତି ଜଳଲାଗି। କଞ୍ଚା କ୍ଷୀର ଓ ବେଲପତ୍ର ପ୍ରିୟ ମହାଦେବ। ଏଥିପାଇଁ ତାଙ୍କୁ କ୍ଷୀର, ପାଣି, ଦହି, ଘିଅ, ମହୁ ଓ ଗଙ୍ଗାଜଳ ଆଦିରେ ସ୍ନାନ କରାଯାଏ। ପରେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ବେଲପତ୍ର, ଦୁଦୁରା ଫୁଲ, କୁଶ ଓ ଦୁବ ଅର୍ପଣ କରାଯାଏ। ଶେଷରେ ଭାଙ୍ଗ ଓ ଶ୍ରୀଫଳ ଆଦି ଭୋଗ ଲଗାଯାଇଥାଏ। ପ୍ରଭୁ ଶିବଙ୍କ ପୂଜାରେ ବେଲପତ୍ରର ବିଶେଷ ମହତ୍ତ୍ୱ ରହିଛି। ଶିବଲିଙ୍ଗରେ ବେଲପତ୍ର ଚଢ଼ାଇଲେ ପୂରଣ ହୋଇଥାଏ ମନସ୍କାମନା। ସେଥିପାଇଁ ଶ୍ରାବଣ ମାସରେ ଭୋଳାନାଥଙ୍କୁ ପ୍ରସନ୍ନ କରିବା ପାଇଁ ଶିବଲିଙ୍ଗ ଉପରେ ବେଲପତ୍ର ଚଢ଼ାଯାଇଥାଏ। ଶିବଭକ୍ତମାନେ ଏହି ମାସରେ ବ୍ରତ ରଖି ଶିବଙ୍କୁ ଆରାଧନା କରନ୍ତି। ଦିନ ତମାମ ଶିବ ବାବାଙ୍କୁ ପୂଜିବା ପରେ ସନ୍ଧ୍ୟା ସମୟରେ ଭାଙ୍ଗିଥାନ୍ତି ବ୍ରତ। ଏହି ଶ୍ରାବଣ ମାସର ରହିଛି ବିଶେଷ ମହତ୍ତ୍ୱ। କିମ୍ବଦନ୍ତୀ କୁହେ, ସମୁଦ୍ର ମନ୍ଥନ ସମୟରେ ବାହାରିଥିଲା ବିଷ। ତେଣୁ ବିଷକୁ ବିଷରୁ ବଞ୍ଚାଇବା ପାଇଁ ଭଗବାନ ଶିବ ନିଜେ ସବୁ ବିଷକୁ ପାନ କରିଦେଇଥିଲେ। ଏହାପରେ ଶିବଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା। ଆଉ ଭଗବାନ ଶିବଙ୍କୁ ଏହି କଷ୍ଟରୁ ଦୂର କରିବା ପାଇଁ ଇନ୍ଦ୍ରଦେବ ଖୁବ୍ ଜୋରରେ ବର୍ଷା କରିଥିଲେ। ଏହା ଥିଲା ଶ୍ରାବଣ ମାସ। ସେବେଠାରୁ ଶ୍ରାବଣ ମାସରେ ଭକ୍ତମାନେ ଦେବଦେବଙ୍କୁ କରନ୍ତି ଜଳଲାଗି। Bureau report, Prameya news 7.com।